ସମ୍ବର୍ଦ୍ଧନା ଉତ୍ସବ। ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ରିଜିଓନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବ ରଞ୍ଜିତ ଅମାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ସମ୍ପାଦକ କିକ୍ ବକ୍ସ ଆସୋସିଏସନ ଢେଙ୍କାନାଳ କୀର୍ତ୍ତିରାଣୀ ସାହୁ, ସମ୍ମାନିତ ଅତିଥି କୋଚ୍ ମିହିର କୁମାର ସାହୁ, ମୁଖ୍ୟ ବକ୍ତା କ୍ରୀଡ଼ା ଶିକ୍ଷକ ବରୁଣ ଚନ୍ଦ୍ର ମାଝୀ, ମଞ୍ଚାସୀନ ଅଧ୍ୟାପକ ନରେଶ ଚନ୍ଦ୍ର ମହାପାତ୍ର, ଶୁଭନାରାୟଣ ମହାନ୍ତି, ଅମିୟ ରଞ୍ଜନ ପାତ୍ର, ଅନ୍ୟତମ ଅତିଥି ମାନସ ରଞ୍ଜନ ଅମାତ। ଏଠାରେ ପୁରସ୍କୃତ ହୋଇଥିବା ଦୁଇ ଜଣ ହେଲେ ରିଜିଓନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହିନ୍ଦୋଳର ଯୁକ୍ତ 2 ପ୍ରଥମ ବର୍ଷ କଳାରେ ପଢ଼ୁଥିବା ମନୀଷା ବେହେରା ଓ ମହିଳା ମହାବିଦ୍ୟାଳୟ ଅନୁଗୁଳର ମଧୁସ୍ମିତା ହେମ୍ବ୍ରମଙ୍କ ସହ 45 କେଜି ମାଇନର ଖେଳ ହୋଇଥିଲା। ଏଥିରେ ମନୀଷା ବେହେରା ଉତ୍ତୀର୍ଣ୍ଣ ହୋଇଥିଲେ। ହିନ୍ଦୋଳ ରିଜିଓନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ପ୍ରଥମ ବର୍ଷ କଳାରେ ପଢ଼ୁଥିବା ସସ୍ମିତା ସାହୁ ଓ ତାଙ୍କ ସହ ମହିଳା ମହାବିଦ୍ୟାଳୟ ଅନୁଗୁଳର ଜୁଲି ଦେହୁରୀ 57 କେଜି ମାଇନର ଖେଳିଥିଲେ। ସେଥିରେ ସସ୍ମିତା ସାହୁ ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ କ୍ରୀଡ଼ା ଶିକ୍ଷକ ବରୁଣ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି କିକ୍ ବକ୍ସିଂ ପାଇଁ। ଆମର ଏ କିକ୍ ବକ୍ସିଂ ହୋଇଥିଲା, ଇଣ୍ଟର କଲେଜ ଗୋଟେ ଟୁର୍ଣ୍ଣାମେଣ୍ଟ ହୋଇଥିଲା ଅନୁଗୁଳରେ, ଅନୁଗୁଳ ସରସ୍ୱତୀ ଶିଶୁ ମନ୍ଦିରରେ। ଆମର ଦୁଇ ଜଣ ଛାତ୍ରୀ ଜାତୀୟ ସ୍ତରରେ କିକ୍ ବକ୍ସିଂ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ସେ ଦୁଇ ଜଣ ହେଲେ ଆମର ସସ୍ମିତା ସାହୁ ଏବଂ ମନୀଷା ବେହେରା।
ନାଁ ହେଉଛି ବରୁଣ ଚନ୍ଦ୍ର ମାଝୀ। ମୁଁ ଏ ରିଜନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଆଜି ଯେ ସମ୍ବର୍ଦ୍ଧନା ଉତ୍ସବ ହେଉଛି ଯେ ହିନ୍ଦୋଳ ଏତେ ଉପାନ୍ତ ଅଞ୍ଚଳରୁ ଆଜି ପଞ୍ଜାବ ଡିସେମ୍ବର 16 ତାରିଖରେ ହେବାକୁ ଥିବା ପଞ୍ଜାବରେ ଯେଉଁ ନ୍ୟାସନାଲ୍ କିକ୍ ବକ୍ସିଂ ଖେଳ ହେବ, ସେଥିରେ ଆମ ଏ ରିଜନାଲ୍ କଲେଜରୁ ଦୁଇ ଜଣ ଛାତ୍ରୀ ମନୋନୀତ ହୋଇଛନ୍ତି, ଯାହାକି ଆମ ଓଡ଼ିଶା ତରଫରୁ ମାତ୍ର 7 ଜଣ ମଧ୍ୟରେ ଏହି ରିଜନାଲ୍ କଲେଜରୁ ଦୁଇ ଜଣ ଛାତ୍ରୀ ଅଛନ୍ତି।
ମୁଁ ହେଲି କୀର୍ତ୍ତିରାଣୀ ସାହୁ, ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ଢେଙ୍କାନାଳର ସେକ୍ରେଟାରୀ। ଏଇଠି ୱାକୋ ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନ୍ର ମୁଁ ପ୍ଲେୟାର ଅଛି, ତା ସହିତ ଅଫିସିଆଲ ମେମ୍ବର ବି ଅଛି। ଆମର ଆଜି ଯେଉଁ ଏଇ ରିଜନାଲ୍ କଲେଜ ହିନ୍ଦୋଳରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ଆମର ଏଇ ରିଜନାଲ୍ କଲେଜର ପିଲାମାନେ ଆମର ଯେଉଁ କାଉନସିଲ୍ ଗେମ୍ ହେଇଥିଲା 2019, ସେଇଥିରେ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲେ। ଏଇ କଲେଜର ଛାତ୍ରଛାତ୍ରୀଙ୍କ ଭିତରୁ ଦୁଇ ଜଣ ଛାତ୍ରୀ, ଯିଏକି 19 ବର୍ଷରୁ କମ୍ ବିଭାଗରେ ଦୁଇ ଜଣ ଯାକ ଆମର ନ୍ୟାସନାଲ୍ ଇଭେଣ୍ଟ ପାଇଁ ପାର୍ଟିସିପେସନ୍ କରିବା ପାଇଁ ଯାଉଛନ୍ତି ଡିସେମ୍ବର 15ରେ। ଏମାନେ ବହୁତ ଭଲ ପରଫର୍ମାନ୍ସ କରିଥିଲେ, ସେଇଥିପାଇଁ ସେମାନେ ସିଲେକ୍ସନ୍ ହେଇଛନ୍ତି। ତାଙ୍କର ଚାରି ଜଣ ପାଞ୍ଚ ଜଣଙ୍କ ସହିତ ସେମାନେ ଲଢ଼େଇ କଲା ପରେ ଫାଇନାଲ୍ ରାଉଣ୍ଡକୁ ଯାଇଥିଲେ ଏବଂ ଫାଇନାଲରେ ଜୟଯୁକ୍ତ ବି ହେଇଛନ୍ତି, କଲେଜର ନାଁ ରଖିଛନ୍ତି। ସେଥିପାଇଁ କଲେଜରେ ଆଜି ସମ୍ବର୍ଦ୍ଧନା ଉତ୍ସବ ପିଲାମାନଙ୍କୁ ଦିଆଯାଉଛି।
ମୋ ନାଁ ହେଲା ମନୀଷା ବେହେରା। ମୁଁ ରିଜନାଲ୍ କଲେଜର ଛାତ୍ରୀ ଅଟେ। ଆଉ ତ ଆମେ ମାନେ ଅନୁଗୁଳ ଡେଲି ଯାଉ, ସଣ୍ଡେ ଦିନ ଯାଉ ଅନୁଗୁଳ କୋଚ୍ କରି। ତ ଆମେ ସକାଳ ରାତି 3ଟାରୁ ଉଠିକି ତ ବାହାରିକି ସକାଳ 5ଟାରୁ ସେଇଠୁ 7ଟାରେ ପହଞ୍ଚୁ। 7ଟାରୁ ସେଇଠୁ ପ୍ରାକ୍ଟିସ୍ କରିକି 10ଟାରେ ସେଇଠି ଆମର ସରିଯାଏ, ପ୍ରାକ୍ଟିସ୍ ସରିଯାଏ। ତାପରେ ଆମେ ତ ଏବେ ଯେଉଁ ଖେଳଟା ହେଲା ସେଇ ଯେଉଁ ଅନୁଗୁଳ ଶିଶୁ ମନ୍ଦିରରେ, ସେଇଠି ମୋର 24 ଜଣ ଅପୋନେଣ୍ଟ ଥିଲେ। ତ ସେଇ ଭିତରୁ ମୁଁ ଚାରି ଜଣଙ୍କ ସାଙ୍ଗେ ଖେଳିଲି। ତ ଜଣେ ଥିଲେ ରାଉରକେଲା, ଆଉ ଜଣେ ଅମିସ୍ କଲେଜ ଲାଷ୍ଟ ସିଲେକ୍ସନ୍ ଯେଉଁ କରୁଥିଲେ ଲାଷ୍ଟ ମୋ ସାଙ୍ଗରେ। ଆଉ ତ ସେଇଗୁଡ଼ାକୁ ଇଏ କଲି ସିଲେକ୍ସନ୍।
ରିଜନାଲ୍ କଲେଜରେ ପାଠ ପଢ଼େ। ଆଉ ଆମର ଯେତେବେଳେ ଏଠି କୋଚ୍ କ୍ଲାସ୍ ଚାଲିଥିଲା, ମିହିର ସାର୍ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ଆମେ ବି ପ୍ରାୟ ଛୁଟି ଟାଇମ୍ରେ ଆମେ ବି ଯାଉ, ଅନୁଗୁଳ ଯାଉ, କୋଚ୍ କ୍ଲାସ୍ କରି ଯାଉ। ଆଉ ସେଠି ବି ଆମକୁ ଟ୍ରେନିଂ ଦିଆ ହୁଏ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।